ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ପ୍ରଥମେ ହେଡଲାଇନ୍ସ। ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ନଭେମ୍ବର 3ରେ ଉପନିର୍ବାଚନ, 10ରେ ଭୋଟ ଗଣତି। ଅକ୍ଟୋବର 16 ନାମାଙ୍କନ ଦାଖଲର ଶେଷ ଦିନ। 19 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର। ରାଜ୍ୟରେ ପୁଣି ଆଖି ବୁଜିଲେ 15 କରୋନା ରୋଗୀ। ବାଲେଶ୍ୱର, ଭୁବନେଶ୍ୱର, ବଲାଙ୍ଗୀରରୁ 3 ଜଣ ଲେଖାଏଁ, ପୁରୀରୁ 2 ମୃତ। ତେଣେ ସୁନ୍ଦରଗଡ଼, ନବରଙ୍ଗପୁର, ଝାରସୁଗୁଡ଼ାରୁ ଜଣେ ଲେଖାଏଁ ମୃତ। ମୃତ୍ୟୁ ସଂଖ୍ୟା 828କୁ ବୃଦ୍ଧି। ରାଜ୍ୟରେ 24 ଘଣ୍ଟାରେ ଚିହ୍ନଟ ହେଲେ 3067 ନୂଆ ଆକ୍ରାନ୍ତ। ଲୋକାଲ କେସ୍ 1258। ଏବେ ସୁଦ୍ଧା ସୁସ୍ଥ ହେଲେଣି 1,77,585। ମୋଟ ଆକ୍ରାନ୍ତ 2,15,000କୁ ବୃଦ୍ଧି। ଭିଜିଲାନ୍ସ ଜାଲରେ ରାୟଗଡ଼ା କାଶୀପୁର ବ୍ଲକ କିରାଣୀ। ରାୟଗଡ଼ା ଓ ଭବାନୀପାଟଣା ଭିଜିଲାନ୍ସ ଟିମ୍ର ମିଳିତ ଚଢ଼ାଉ। ବିଳାସ ନାୟକଙ୍କଠାରୁ 4000 ଟଙ୍କା ଲାଞ୍ଚ ନେବା ବେଳେ ଗିରଫ ହେଲେ କିରାଣୀ। ଏମସିଏଲ୍କୁ ଘେରିଲେ ଗ୍ରାମବାସୀ। ଏମସିଏଲ୍ ହାତରେ ବନ୍ଧା ପଡ଼ିଛି ଲୋକଙ୍କ ଚାଷ ଜମି ଓ ଘରଡିହ। 12 ବର୍ଷ ବିତିଥିଲେ ସୁଦ୍ଧା ମିଳୁନି ନିଯୁକ୍ତି। ଥଇଥାନ ପାଇଁ ବି ହେଉନି କୌଣସି ବ୍ୟବସ୍ଥା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଉପନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ତାରିଖ ଘୋଷଣା କଲେ ଭାରତୀୟ ନିର୍ବାଚନ କମିଶନ। ନଭେମ୍ବର 3ରେ ଉଭୟ ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗ୍ରହଣ ହେବ। ନଭେମ୍ବର 10ରେ ଭୋଟ ଗଣତି। ଏଥିନିମନ୍ତେ ଅକ୍ଟୋବର 9ରେ ଉଭୟ ନିର୍ବାଚନ ମଣ୍ଡଳୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଅକ୍ଟୋବର 16 ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ଅକ୍ଟୋବର 17ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ସେହିପରି 19 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯିବ। ଆଜି ରାଜ୍ୟରେ 15 ଜୀବନ ନେଇଛି ମହାମାରୀ କରୋନା। ବାଲେଶ୍ୱର, ଭୁବନେଶ୍ୱର ଓ ବଲାଙ୍ଗୀରରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ପୁରୀରୁ 2 ଜଣଙ୍କ ଜୀବନ ନେଇଛି କରୋନା। ସେହିପରି ସୁନ୍ଦରଗଡ଼, ନବରଙ୍ଗପୁର, ଝାରସୁଗୁଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ବାଲେଶ୍ୱରରୁ ଜଣେ 61 ବର୍ଷୀୟ ପୁରୁଷଙ୍କ ସହିତ 56 ବର୍ଷୀୟ ପୁରୁଷ ଓ ଜଣେ 70 ବର୍ଷୀୟା ବୃଦ୍ଧାଙ୍କ ମୃତ୍ୟୁ ହୋଇଛି। କଟକରେ ମୃତକଙ୍କ ମଧ୍ୟରେ ଅଛନ୍ତି ଜଣେ 40 ବର୍ଷୀୟ ଓ ଜଣେ 68 ବର୍ଷୀୟ ପୁରୁଷ। ଏହାସହ ଜଣେ 82 ବର୍ଷୀୟ ବୃଦ୍ଧା ବି ପ୍ରାଣ ହରାଇଛନ୍ତି। ସେପଟେ ଭୁବନେଶ୍ୱରରୁ ଜଣେ 73 ବର୍ଷୀୟ ବୃଦ୍ଧ ଓ 60 ବର୍ଷୀୟ ବୃଦ୍ଧ ଓ ଜଣେ 50 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଛି। ପୁରୀରେ ମୃତକଙ୍କ ମଧ୍ୟରେ ଅଛନ୍ତି ଜଣେ 65 ଓ 45 ବର୍ଷୀୟ ପୁରୁଷ। ତେବେ ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 828କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ 30 ଜିଲ୍ଲାରୁ 3067 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ 1809 ଜଣ କ୍ୱାରେଣ୍ଟିନ୍ରୁ ଓ 1258 ଲୋକାଲ କେସ୍ ରହିଛି। ଏହି ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,15,667କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 555 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 230, ଷ୍ଟେଟପୁଲରୁ 211, ପୁରୀରୁ 178, ବାଲେଶ୍ୱରରୁ 146, ମୟୂରଭଞ୍ଜରୁ 143, ଅନୁଗୁଳରୁ 129, ସମ୍ବଲପୁରରୁ 98, ଝାରସୁଗୁଡ଼ାରୁ 96, କେନ୍ଦ୍ରାପଡ଼ାରୁ 94, ଢେଙ୍କାନାଳରୁ 91, ନୂଆପଡ଼ାରୁ 85 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କନ୍ଧମାଳ ଓ କେନ୍ଦୁଝର ଜିଲ୍ଲାରୁ 81 ଜଣ ଲେଖାଏଁ, ନୟାଗଡ଼ରୁ 68, ନବରଙ୍ଗପୁରରୁ 58, ରାୟଗଡ଼ାରୁ 41 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ ସୁସ୍ଥ ହୋଇଛନ୍ତି 1,77,585 ଜଣ। ଆକ୍ଟିଭ କେସ୍ ରହିଛି 37,210। କରୋନାକୁ ନିୟନ୍ତ୍ରଣ କରିବା ପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସମ୍ବଲପୁର ମହାନଗର ନିଗମ ଅଞ୍ଚଳର ବରିଷ୍ଠ ବୁଦ୍ଧିଜୀବୀମାନଙ୍କଠାରୁ ମହାମାରୀ କରୋନାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ମତାମତ ସଂଗ୍ରହ କରାଯାଇଛି। ପ୍ରଥମ ପର୍ଯ୍ୟାୟ ସିଟିଜେନ୍ ବୈଠକରେ ନିଆଯାଇଥିବା ବିଭିନ୍ନ ପ୍ରସ୍ତାବ କାର୍ଯ୍ୟକାରୀ କରାଯାଇ ସେଥିରୁ ଯଥେଷ୍ଟ ସୁଫଳ ମିଳିଥିବା ବୈଠକରେ ସୂଚନା ଦିଆଯାଇଥିଲା। ଏଥର ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ବୈଠକରେ ମହାନଗର ନିଗମ କମିଶନର, ଉପଜିଲ୍ଲାପାଳ, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, ସହରର ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରାଯାଇ ରଣନୀତି ପ୍ରସ୍ତୁତ କରାଯାଇଥିଲା।
ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ତରଫରୁ ସିଟିଜେନ୍ କନେକ୍ଟ ପ୍ରୋଗ୍ରାମ ଆରମ୍ଭ କରାଯାଇଥିଲା। ତାର ପ୍ରଥମ ଫେଜ୍ ତାର ସରିଯାଇଥିଲା, ଏବେ ଦ୍ୱିତୀୟ ଫେଜ୍ ତାର ଆରମ୍ଭ ହେଉଛି। ପ୍ରଥମ ଫେଜ୍ରେ ଆମକୁ ଲୋକମାନଙ୍କ ତରଫରୁ ଯେଉଁ ଯେଉଁ ସୁଝାବ ଆସିଥିଲା, ତାର ଫିଡ଼ବ୍ୟାକ୍ ଯେଉଁ ଆମେ ପାଇଥିଲୁ, ସେଇ ଫିଡ଼ବ୍ୟାକ୍କୁ ଆମେ ତା ଉପରେ ଆମେ ଆକ୍ସନ୍ ନେଉଛୁ। ଏସବୁ ଆଲୋଚନା କରିବା ପାଇଁ ଆମର ସେକେଣ୍ଡ ଫେଜ୍ର ସିଟିଜେନ୍ କନେକ୍ଟ ପ୍ରୋଗ୍ରାମ SMC ତରଫରୁ ଆରମ୍ଭ ହେଉଛି। ତା ସାଥିରେ ବାକି ବି ସଜେସନ୍ ଯେଉଁ ଲୋକମାନଙ୍କର ରହୁଛି, ତାଙ୍କୁ ଆମେ ସଜେସନ୍ ଦେଉଛୁ। ତା ସାଥିରେ ଆମର ଆଉ କ'ଣ କ'ଣ କାର୍ଯ୍ୟକଳାପ ଆମ ତରଫରୁ ଜିଲ୍ଲା।
ପ୍ରଶାସନ ତରଫରୁ और କ'ଣ କ'ଣ କରାଯାଉଛି, ସେଇଟା ସବୁ ଆମେ ସେମାନଙ୍କୁ ଅବଗତ କରାଉ।
ବଲାଙ୍ଗୀର କରୋନା ନିୟନ୍ତ୍ରଣ କମିଟି ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କରୋନା ନିୟନ୍ତ୍ରଣ କମିଟି ଏକ ଶୋଭାଯାତ୍ରାରେ ଆସି ଜନସଚେତନତା ସୃଷ୍ଟି କରିଥିଲେ। ବଲାଙ୍ଗୀର କିମ୍ସ କୋଭିଡ ଡାକ୍ତରଖାନାରେ ଚିକିତ୍ସାରେ ଅବହେଳା କରାଯାଉଛି ବୋଲି କମିଟି ଅଭିଯୋଗ କରିଛି। ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଡାକ୍ତରଖାନାରେ ଆବଶ୍ୟକୀୟ ସଂଖ୍ୟକ ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀ ଯୋଗାଉନଥିବା ନେଇ କମିଟି ଅଭିଯୋଗ କରିଛି। ଫଳରେ ଉପଯୁକ୍ତ ଚିକିତ୍ସା ନ ପାଇ ରୋଗୀ ମୃତ୍ୟୁ ହୋଇଥିବା ନିୟନ୍ତ୍ରଣ କମିଟି ଅଭିଯୋଗ କରିଛି। ସହରରେ କରୋନା ରୋଗୀଙ୍କୁ ବଞ୍ଚାଇବାକୁ କିମ୍ସ କର୍ତ୍ତୃପକ୍ଷ ଆବଶ୍ୟକୀୟ ସଂଖ୍ୟକ ଡାକ୍ତରଙ୍କୁ ତୁରନ୍ତ ନିଯୁକ୍ତ କରିବାକୁ ଦାବି କରିଛନ୍ତି।
ଆଜି ଆମର ଦାବି, ଆମେ ଗୋଟେ ରାଲି ବାହାରିଥିଲୁ ଲୋକଙ୍କୁ ସଚେତନ କରିବା ପାଇଁ। ତା ସାଙ୍ଗେ ଗୋଟେ ଦାବି ଆମେ ଉପସ୍ଥାପନ କରିଥିଲୁ ଜିଲ୍ଲାପାଳଙ୍କ ପାଖରେ, ଯାହାକି ଜିଲ୍ଲାପାଳ ନଥିଲେ ବୋଲି ଆମେ ଏଡିଏମ୍କୁ ତା ହସ୍ତଗତ କଲୁ। ଆମର ଦାବି ଥିଲା ଯେ ଆଜି ବଲାଙ୍ଗୀରରେ ବହୁତ ଲୋକ କରୋନାରେ ମୃତ୍ୟୁବରଣ କଲେଣି। ଗତ କିଛି ଦିନ ଧରି ବହୁତ ୟଙ୍ଗ ପିଲାମାନେ ଆମର ଚାଲିଗଲେଣି, ଆମର ଅତି ନିଜର ନିକଟ ଲୋକମାନେ ସବୁ ଚାଲିଗଲେଣି, ଚିହ୍ନା ମୁହଁ ଗୁଡ଼ାକ। ତେଣୁକରି ଆମେ ଆଜି ବହୁତ ଲସ୍ କରିଛୁ ବଲାଙ୍ଗୀରବାସୀ। କରୋନାର ଭୟାବହତା ପ୍ରଚୁର ଭାବରେ ମାଡ଼ି ଚାଲିଛି, ତାର କରାଳ ରୂପ ଆଜି ବଲାଙ୍ଗୀରରେ ଦେଖାଉଛି। ତେଣୁକରି ଆମେ ଆଜି ସେଇ ଇଏ କରିଥିଲୁ, ପଦକ୍ଷେପଟା ନେଇଥିଲୁ।
ଯାହା ସେଠି ମେମୋରାଣ୍ଡମ୍ ଦେଇଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କେମିତି କୋଭିଡ ହସ୍ପିଟାଲ ଆଉ କୋଭିଡ ପେସେଣ୍ଟଙ୍କ ଠିକ ଭାବରେ ଚିକିତ୍ସା ହେଇପାରିବ, ସେ ତଦାରଖ ବିଷୟରେ, ସେ ବିଷୟରେ ତାଙ୍କ ମୁଖ୍ୟତଃ ଥିଲା। ପଏଣ୍ଟ ଯେଉଁ ଥିଲା, ଆବଶ୍ୟକ ଅନୁସାରେ ଡାକ୍ତର ନାହାନ୍ତି ଏବଂ ଚିକିତ୍ସା ଠିକ ଭାବେ ହେଉନି ବୋଲି। କିନ୍ତୁ ସେ ବିଷୟରେ ଆମର ଅତିରିକ୍ତ ଜିଲ୍ଲାପାଳ ସେଠି ଥିଲେ, ତାଙ୍କର ତଥ୍ୟ ରଖିଥିଲେ। ଏବେ ଡାକ୍ତର ପୋଷ୍ଟିଂ ହେଇଛନ୍ତି, ଆସିଷ୍ଟାଣ୍ଟ ଡାକ୍ତର, ଆଉ ଚିକିତ୍ସା ସୁଧାର ଅଛି। ରେଗୁଲାର ସେ ବି ନୋଡାଲ ଅଫିସର ଅଛନ୍ତି ଏଡିଏମ୍ ବଲାଙ୍ଗୀର ସେଇ ହସ୍ପିଟାଲର। ତେଣୁ ତା ପାଇଁ ଇମ୍ପ୍ରୁଭମେଣ୍ଟ ଚାଲିଛି।
ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପ୍ରତିବାଦରେ ସିପିଆଇର ଗଣ ଆନ୍ଦୋଳନ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବହୁଗ୍ରାମ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ। ବାରମ୍ବାର ବିଦ୍ୟୁତ୍ ଶୁଳ୍କ ବୃଦ୍ଧି, ଅଘୋଷିତ ବିଦ୍ୟୁତ୍ କାଟ, ବିପଦ ସଂକୁଳ ଅବସ୍ଥାରେ ଥିବା ବିଦ୍ୟୁତ୍ ଖୁଣ୍ଟି ତୁରନ୍ତ ମରାମତି ଦାବିରେ ଏହି ଆନ୍ଦୋଳନ କରାଯାଇଛି। ସିପିଆଇ ସଭାପତି ଉଦୟ କେଶରୀ ବର୍ମାଙ୍କ ନେତୃତ୍ୱରେ ଆନ୍ଦୋଳନ କରିବା ସହ ଏକ ଲିଖିତ ଦାବିପତ୍ର ଏସ୍ଡିଓଙ୍କୁ ଦିଆଯାଇଛି। ଆଗାମୀ ଦିନରେ ଦାବି ପୂରଣ ନ ହେଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ସିପିଆଇ ରାଜ୍ୟ ପରିଷଦ ସଭ୍ୟ ତ୍ରୈଲୋକ୍ୟନାଥ ଚେତାବନୀ ଦେଇଛନ୍ତି।
ଆଗାମୀ ଦିନରେ ଯଦି ବିଦ୍ୟୁତ ବିଲ୍ ଯଦି ଶୁଳ୍କ ବୃଦ୍ଧି ପ୍ରତ୍ୟାହାର କରାନଯାଏ, ତାହେଲେ ଜୋରଦାର ଆନ୍ଦୋଳନ ମଧ୍ୟ ଚାଲିବ ଏବଂ ରାଜରାସ୍ତାକୁ ମଧ୍ୟ ସିପିଆଇ ପକ୍ଷରୁ ମଧ୍ୟ, ଆଞ୍ଚଳିକ ପକ୍ଷରୁ ମଧ୍ୟ ଆମେ ଓହ୍ଲାଇବୁ। ଆଗାମୀ ଦିନରେ ଆମେ ଏହି ଦାବିକୁ ପୁନର୍ବାର ଦୋହରାଇବୁ, ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର କରାଯାଉ ଏବଂ ତୁରନ୍ତ ଲୋକଙ୍କ ଉପରେ ଜୁଲମ ବନ୍ଦ କରାଯାଉ ଏବଂ ସରକାରଙ୍କ ହାତକୁ ନିଅନ୍ତୁ।
ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆସନ୍ତା ଅକ୍ଟୋବର 2 ତାରିଖରେ ଖୋଲିବ ଚନ୍ଦକା ଅଭୟାରଣ୍ୟ ଡେରାସ। ପର୍ଯ୍ୟଟକ ପୁଣି ଜଙ୍ଗଲ ସଫାରି, ନେଚର କ୍ୟାମ୍ପ, ହାତୀ ଅଭୟାରଣ୍ୟ ବୁଲି ମଜା ନେଇପାରିବେ। ସରକାରଙ୍କ କୋଭିଡ ନିୟମକୁ ମାନି ପର୍ଯ୍ୟଟକମାନେ ଯେପରି ସୁରକ୍ଷିତ ଭାବେ ବୁଲିପାରିବେ, ସେଥିପ୍ରତି ଚନ୍ଦକା ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ଚନ୍ଦକା ଡିଏଫ୍ଓ କହିଛନ୍ତି। ମାସ୍କ, ସାମାଜିକ ଦୂରତା ଯେପରି ବଜାୟ ରହିବ, ସେଥିପ୍ରତି ଦୃଷ୍ଟି ଦିଆଯିବ। ମହାମାରୀ କରୋନା ପାଇଁ ମାର୍ଚ୍ଚ 27 ତାରିଖରୁ ବନ୍ଦ ରହିଥିଲା ଚନ୍ଦକା ଅଭୟାରଣ୍ୟ।
ଗାନ୍ଧୀ ଜୟନ୍ତୀ ଦିନ ଆମେ ସବୁ ଖୋଲିବୁ, କାରଣ ଆମର ଯେଉଁ ଲୋକମାନେ ସେଠାରେ କାମ କରୁଛନ୍ତି, ସେମାନଙ୍କର ଜୀବନ ଜୀବିକାର ସମସ୍ୟା ରହିଛି। ଏଇ ଯେଉଁ ଲକଡାଉନ୍ ସଟଡାଉନ୍ ପାଇଁ ସେମାନେ ମାର୍ଚ୍ଚ ମାସରୁ ଏପର୍ଯ୍ୟନ୍ତ ସେପ୍ଟେମ୍ବର ପର୍ଯ୍ୟନ୍ତ ଟିକେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ତେଣୁ ସମସ୍ତେ ରହିଛନ୍ତି, ଆମର ସାନିଟାଇଜ ହେଇକି ରହୁଛି।
ନନ୍ଦନକାନନ ପ୍ରାଣୀ ଉଦ୍ୟାନ ସଫାରିରେ ଥିବା ସିଂହୀ ସୁପ୍ରିୟାର ଆଜି ସକାଳେ ମୃତ୍ୟୁ ହୋଇଛି। ଦୀର୍ଘ ଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଥିଲା ସୁପ୍ରିୟା। ମେ 1994 ମସିହାରେ ନନ୍ଦନକାନନରେ ଜନ୍ମ ନେଇଥିଲା ସୁପ୍ରିୟା। ସୁପ୍ରିୟାର ମୃତ୍ୟୁ ପରେ ପ୍ରାଣୀ ଉଦ୍ୟାନରେ ଏମାନଙ୍କ ସଂଖ୍ୟା 14କୁ ହ୍ରାସ ପାଇଛି। ବାରମ୍ବାର ପ୍ରାଣୀ ଉଦ୍ୟାନରେ ଜୀବଜନ୍ତୁଙ୍କ ମୃତ୍ୟୁ ବନ୍ୟପ୍ରେମୀଙ୍କୁ ବ୍ୟଥିତ କରିଛି। ମାସ ମାସ ଧରି ବନ୍ଦୀ ଜୀବନ ବିତାଉଥିବା ଦନ୍ତାହାତୀ ରାକେଶ ଏବେ ଓପନ୍ ଏନକ୍ଲୋଜରରେ ରହିବ। 20 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ରାକେଶ ପାଇଁ ଢେଙ୍କାନାଳ କପିଳାସ ହାତୀ ଉଦ୍ଧାର କେନ୍ଦ୍ର ନିକଟରେ 1 ଏକର ଜାଗାରେ ଓପନ୍ ଏନକ୍ଲୋଜର ତିଆରି ହୋଇଛି। ଡ୍ରୋନ୍ ସାହାଯ୍ୟରେ ହାତୀର ଗତିବିଧି ଉପରେ ନଜର ରଖିବ ବନ ବିଭାଗ। ସେପଟେ ରାକେଶ ରହୁଥିବା ସ୍ଥାନର ଆୟତନ 1 ଏକର ତା ପାଇଁ ପର୍ଯ୍ୟାପ୍ତ ନୁହେଁ ବୋଲି କହିଛନ୍ତି ପରିବେଶବିତ୍।
ପଞ୍ଜରା ଭିତରୁ ବାହାରିଛି ବନ୍ଦୀ ନରହନ୍ତା ଦନ୍ତାହାତୀ ରାକେଶ। ଦୀର୍ଘ 9 ମାସ ପରେ ରାକେଶର ବଦଳିଛି ଠିକଣା। କାଠ ଖୁଆଡ଼ରେ 3 ମାସ ବିତାଇବା ପରେ ରାକେଶ ଏବେ ଓପନ ଏନକ୍ଲୋଜରକୁ ଯାଇଛି। ପୂର୍ବ ଅପେକ୍ଷା ତାର ହିଂସ୍ର ଆଚରଣ ବି କମିଛି। ଏବେ ବି ଏନକ୍ଲୋଜର ଚାରିପାଖରେ ସ୍ୱତନ୍ତ୍ର ସୋଲାର ଫିନିସିଂ କରାଯାଇଛି। ହାତୀର ଗତିବିଧି ଲକ୍ଷ୍ୟ ରଖିବାକୁ ଏନକ୍ଲୋଜର ଚାରିପଟେ ଗଛ ଉପରେ ମଞ୍ଚ ପ୍ରସ୍ତୁତ କରାଯାଇଛି। ଏଠାରୁ ବନ ବିଭାଗ ତା ଉପରେ ନଜର ରଖିଛି। ଡ୍ରୋନ୍ ମାଧ୍ୟମରେ ହାତୀ ଉପରେ ନଜର ରଖିବାକୁ ବନ ବିଭାଗର କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିଏଫ୍ଓ। ତେବେ ରାକେଶ ରହୁଥିବା ସ୍ଥାନରେ ଆୟତନ 1 ଏକର ତା ପାଇଁ ପର୍ଯ୍ୟାପ୍ତ ନୁହେଁ ବୋଲି କହିଛନ୍ତି ପରିବେଶବିତ୍ ତଥା ଓଡ଼ିଶା ଜଙ୍ଗଲ ମଞ୍ଚ ସାଧାରଣ ସମ୍ପାଦକ ଶିଶିର ଶତପଥୀ।
କପିଳାସରେ ଯେଉଁ ରାକେଶ ନାମକ ଯେଉଁ ହାତୀଟେ ରଖାଯାଇଛି, ସେ ଏକ ନରହନ୍ତା ହାତୀ, ଯେଉଁଠିକି ସେ ବହୁତ ଗୁଡ଼ିଏ ଲୋକଙ୍କୁ ଜୀବନ ମାରିଛି ବୋଲି ତାକୁ ନରହନ୍ତା ବୋଲି କୁହାଯାଉଛି। ହାତୀଟାର ବ୍ୟାପକ ପରିବର୍ତ୍ତନ ଅଛି। ସେ ସର୍ବପ୍ରଥମେ ଯେଉଁଭଳି ଭାବରେ ଶିଙ୍କୁଳି ଛିଡ଼ଉଥିଲା, ଯେଉଁଭଳି ଭାବରେ ହିଂସ୍ର ହେଉଥିଲା, ଯେଉଁଭଳି ଭାବରେ ରଡ଼ି କରୁଥିଲା, ତେଣୁ ତାହାର ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଛି। ଏବେ ବହୁତ ପରିବର୍ତ୍ତନ ହେଇଯାଇଛି।
ରାକେଶକୁ ବର୍ତ୍ତମାନ କାଠ ଖୁଆଡ଼ରୁ ନିଆଯାଇ ଓପନ୍ ଏନକ୍ଲୋଜର ଭିତରେ ତାକୁ ରଖାଯାଇଛି। ସେଥିପାଇଁ କୁହାଯାଉଛି ଯେ ଅଧ ଏକରରୁ 1 ଏକର ଜାଗାରେ ତାକୁ ସ୍ଥାନ ଦିଆଯାଇଛି। ତାର ଯତ୍ନର ଆବଶ୍ୟକତା ଅଛି, ସୁରକ୍ଷାର ଆବଶ୍ୟକତା ଅଛି, କାରଣ ଯେଉଁ ମାହୁନ୍ତମାନେ ଏଠି କାମ କରୁଛନ୍ତି ସେମାନଙ୍କର ମଧ୍ୟ ଜୀବନ ପ୍ରତି ବିପଦ ରହିଛି। ଏବଂ ସେ ଯେଉଁ କୁହାଯାଉଛି ଚାରିପଟେ ସୋଲାର ଫେନ୍ସିଂ କରାହେଇଛି, ସେ କିନ୍ତୁ ସେତିକି ଭିତରେ ସୋଲାର ଫେନ୍ସିଂ ଭିତରେ ତାକୁ ଆମେ ରଖିପାରିବା ନ ରଖିପାରିବା ତାହା ହେଉଛି ଗୋଟେ ବି ପ୍ରଶ୍ନବାଚୀ। ତେଣୁକରି ବନ ବିଭାଗ ସେ ଦିଗରେ ଯଥେଷ୍ଟ ଭାବରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ଗତ ଜାନୁଆରୀ ମାସ 22 ତାରିଖରେ ତାଳଚେରରେ 6ଟି ଜୀବନ ନେବା ପରେ ରାକେଶକୁ ଟ୍ରାଙ୍କୁଲାଇଜ କରାଯାଇ ଏକ ଟ୍ରକ୍ ଯୋଗେ କପିଳାସ ଚିଡ଼ିଆଖାନା ହାତୀ ଉଦ୍ଧାର କେନ୍ଦ୍ରକୁ ଅଣାଯାଇଥିଲା। ବାରମ୍ବାର ନିଶ୍ଚେତକ ଓ ଟ୍ରାଙ୍କୁଲାଇଜ ପରେ ବାଥ୍ ସେଡ୍ରେ ଗୋଡ଼ରେ ଚେନ୍ ବନ୍ଧାଯାଇ ରଖାଯାଇଥିଲା। ଫଳରେ ଗୋଡ଼ରେ ଗଭୀର କ୍ଷତ ମଧ୍ୟ ସୃଷ୍ଟି ହୋଇଥିଲା। ପରେ ସାତକୋଶିଆରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦ୍ୱାରା ତାକୁ ଚିକିତ୍ସା କରାଯାଇ କାଠ ଖୁଆଡ଼କୁ ନିଆଯାଇଥିଲା। ତାକୁ ଭବିଷ୍ୟତରେ କେଉଁଠି ରଖାଯିବ ତାହାର ନିଷ୍ପତ୍ତି ସ୍ୱତନ୍ତ୍ର ଟିମ୍ ନେବ ବୋଲି ସୂଚନା ଦେଇଛନ୍ତି ଡିଏଫ୍ଓ ପ୍ରକାଶ ଚନ୍ଦ୍ର ଗୋଗିନେନୀ।
ଜାନୁଆରୀରେ ତାକୁ ଟ୍ରାଙ୍କୁଲାଇଜ କରିକି ଅଣାହେଲା। ତାପରେ କିଛି କାରଣ ଯୋଗୁଁ ତାର ଗୋଡ଼ ଆଉ ପିଠ ଉପରେ ଯେଉଁ ଇଞ୍ଜୁରି ହେଇଛି ତାକୁ ଟ୍ରିଟମେଣ୍ଟ କଲା ଯୋଗୁଁ ଆମକୁ ବହୁତ ସମୟ ଲାଗିଲା। କିନ୍ତୁ ଯାହା ହଉ ତାଙ୍କ ସମସ୍ତଙ୍କ ଟ୍ରିଟମେଣ୍ଟ ହେଇକି ସବୁ ଘାଁ ଫାଁ ଶୁଖିଗଲା, ସବୁ ଠିକ୍ ହେଇଛି। ଜଙ୍ଗଲ ହାତୀ ଅଛି, ପ୍ରାୟୋରିଟି ହେଉଛି ତାକୁ ଯେମିତି ଆମକୁ ଜଙ୍ଗଲକୁ ପୁଣି ତାକୁ ଫ୍ରିଡମ୍ ଦେବା। ସେ ଯେ ତାର କିଛି ବିହେଭିୟର ଚେଞ୍ଜ ନ ଆସିଲେ ତ ସେକେଣ୍ଡ ପ୍ରାୟୋରିଟି ହେଲା କୁଙ୍କି କରିବାର ସମ୍ଭାବନା। ସବୁଟା ଅପସନ୍ ଓପନ୍ ଅଛି। ବର୍ତ୍ତମାନ ଆମେ ମାସ ମାସ ଅବଜର୍ଭ କରୁଛୁ।
ବନ ବିଭାଗର ପ୍ରଚେଷ୍ଟାରେ ଦନ୍ତା ହାତୀର ସ୍ୱଭାବରେ ପରିବର୍ତ୍ତନ ହେଲେ ଜଙ୍ଗଲରେ ହାତୀକୁ ଛଡ଼ାଯିବ ବୋଲି ଆଶା ରହିଛି। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। ଦିନ ଥିଲା ମଫସଲ ଅଞ୍ଚଳର ମହିଳାମାନେ ଘରୁ ଗୋଡ଼ କାଢୁନଥିଲେ। ହେଲେ ସମୟ ବଦଳିଛି, ତା ସହ ବଢ଼ିଛି ମହିଳାମାନଙ୍କ ଆତ୍ମବିଶ୍ୱାସ। ପୁରୁଷ ପ୍ରଧାନ କୃଷି କ୍ଷେତ୍ରରେ ମହିଳାମାନେ ଏବେ ଚାଷ କରି ବେଶ୍ ସଫଳ ହେଲେଣି। ଠିକ୍ ଏମିତି କିଛି କରି ଦେଖାଇଛନ୍ତି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକର ବଡ଼ବିଲ ଗାଁର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଏମାନେ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକର ବଡ଼ବିଲ ଗାଁର ସ୍ୱୟଂ ସହାୟକ ଗୋଷ୍ଠୀର ସ୍ୱାବଲମ୍ବୀ ମହିଳା। ବଡ଼ବିଲରେ ରହିଛି 15ଟି SHG group. Group ମାଧ୍ୟମରେ ରୋଜଗାର ପାଇଛନ୍ତି ଶତାଧିକ ମହିଳା। ସ୍ୱାବଲମ୍ବୀ ହୋଇପାରିଛନ୍ତି, ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି।
ଚଳିତ ବର୍ଷରୁ ସାର୍ ଆମେ ଗତ ବର୍ଷ 80,000 ଖର୍ଚ୍ଚ କରିଥିଲୁ, ଏ ବର୍ଷ 75,000 ଖର୍ଚ୍ଚ ହେଇଛି ସାର୍। ଆମେ ଅଧିକ ଲାଭ ପାଇବାକୁ ଇଚ୍ଛୁକ, ଦେଖିବା କେତେ ହେଉଛି। ତାରେ ତ ଏବେ ବିକ୍ରି ଚାଲିଛି 20 ଟଙ୍କା କେଜି, 20 ଟଙ୍କା 1.5 କେଜି। ଆଉ ଏବେ ଶୁଖିଲା ଯେତିକି ରହିବ ଶୁଖିଲାରେ ବିକ୍ରି କରାଯିବ। ତା କଡ଼ରେ ନି ସାର୍ ବିକ୍ରି ଚାଲିଛି, ଆଉ ତ ହାଟ ବାଟ ବଜାର କିଛି ନାହିଁ। ଆଉ
2013ରୁ ଏଇ ବଡ଼ବିଲ ଗାଁରେ ଆମର ଯେଉଁ ସିସା ତରଫରୁ ଜଣେ ଆସିଥିଲେ, ସେ ଯେଉଁ ଆମେ ଶିଖିନଥିଲୁ କିଛି, ମକା ବୁଣା କ'ଣ ଜାଣିନଥିଲୁ, ଆଉ ସେମାନେ ଆସିକି ଆମକୁ ଲାଇନରେ ଧାନ ଇଏ ମକା ବୁଣିବା ପାଇଁ ଶିକ୍ଷା ଦେଲେ। ତ ଏଗୁଡ଼ା ଆମର ପଡ଼ିଆ ଜମି ଥିଲା, କିଛି ହେଉନଥିଲା, ଆଉ ତାକୁ ଆମେ ସବୁ SHG ମା ମାନେ ମିଶିକି ଆଉ 10ଟା SHG ମିଶିକି ଆମେ ଚାଷ କରିଥିଲୁ।
ଚଳିତ ବର୍ଷ ମଧ୍ୟ ଗାଁ ଚାରିପକ୍ଷେ ଅଲୋଡ଼ା ହୋଇ ପଡ଼ି ରହିଥିବା 280 ହେକ୍ଟର ଆନାବାଦୀ ପଡ଼ିଆ ଜମିକୁ ମକା ଚାଷ କରି ବେଶ୍ ଉତ୍ସାହିତ ଥିବା କହିଛନ୍ତି। ଉତ୍ପାଦିତ ମକାକୁ ନିଜେ ଗ୍ରୁପର ମା ମାନେ କୋଭିଡ କଟକଣା ଓ ସାମାଜିକ ଦୂରତା ମଧ୍ୟରେ 49 ନମ୍ବର ଜାତୀୟ ରାଜପଥ ରାସ୍ତା କଡ଼ରେ ବସାଇ ବିକ୍ରି କରି ବେଶ୍ ଦୁଇ ପଇସା ଲାଭବାନ ହୋଇପାରୁଛନ୍ତି।
ଚାଷବାସକୁ ନେଇକି ଆମର ଯେଉଁ ପ୍ରୋଗ୍ରାମ ହେଉଛି, ତ ସେଇଥିରେ ଆମର ମୁଖ୍ୟ ହେଲା ମକା ଚାଷ। ଆମେ 2013 ମସିହାରୁ କରି ଆସିଛୁ। ବର୍ଷ ଆମର ଯେଉଁ ମକା ହେଇଛି, ତ ଏ ବର୍ଷ ଆମକୁ ଯେଉଁ ITDA ସ୍କିମ୍ର ମକା ବିହନ ଯୋଗାଇ ଦିଆହେଇଛି, ସେଥିରେ ଆମର 15ଟା ସାରା SHGର ମେମ୍ବର କିଛି SHG ଗ୍ରୁପରେ କରିଛନ୍ତି, ଆଉ କିଛି ଆମର ଇଣ୍ଡିଭିଜୁଆଲ ମାନେ ପର୍ସନାଲି କରିଛନ୍ତି। ତ ଆମେ ଯଦି ଗୋଟେ ଏକରରେ ଆମେ ଚାଷ କରୁଛୁ, ତ ଆମେ 10ରୁ 12 ହଜାର ଟଙ୍କା ଆମେ ଖର୍ଚ୍ଚ କରୁଛୁ। ସେଥିରେ ଆମେ 20,000 ପାଖାପାଖି ପର ଏକରରେ ଲାଭ ପାଇପାରୁଛୁ।
ବହୁତ ଖୁସି ଲାଗୁଛି କି ଯେତିକି ଷ୍ଟଲ୍ ଆଗରେ ଲାଗୁଥିଲା, ଗୋଟେ ଦୁଇଟା ବିକ୍ରି କରୁଥିଲେ, ଆମର ଯେହେତୁ ମାନେ NH 49 କଡ଼ରେ ମା ମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି। ପ୍ରାୟ 15ରୁ 20ଟି ସେଲ୍ଫ ହେଲ୍ପ ଗ୍ରୁପ ମିଶିକି ଏ ଯେଉଁ ମକା କରିଛନ୍ତି ଏବଂ ତାଙ୍କୁ କୁଆଡ଼େ ପରିଶ୍ରମ, କେଉଁଠି ବଜାର, ଏବେ ତ କୋଭିଡ ସିଚୁଏସନରେ କୁଆଡ଼େ ଯିବାଟା ବି ପ୍ରୋବ୍ଲେମ ହେଉଛି, ତ ସେମାନେ କେଉଁଠି ବଜାର ଫଜାର ନ ନେଇକି ଏଇଠି ତମ୍ବୁ ମାରିକି ସେମାନେ ରାସ୍ତା କଡ଼ରେ ମାନେ ଗୋଟେ କେଜିକୁ 20 ଟଙ୍କାରେ ବିକ୍ରି କରୁଛନ୍ତି। ତ ସେମାନେ ବହୁତ ଲାଭ ବି ପାଇପାରୁଛନ୍ତି।
ଏହି କୋଭିଡ କଟକଣା ଭିତରେ ମଧ୍ୟ ଚଳିତ ବର୍ଷ ମକା ଚାଷ କରି ସେମାନେ ବେଶ୍ ଦୁଇ ପଇସା ରୋଜଗାର କରିପାରିଛନ୍ତି। କରଞ୍ଜିଆରୁ ଦିଲୀପ ମହନ୍ତଙ୍କ report, MBC news.
Bank of ଇଣ୍ଡିଆରୁ ଲୁଟ୍। ମଞ୍ଚେଶ୍ୱର ଥାନା ବରିମୁଣ୍ଡ ଗାଁ ନିକଟ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ବନ୍ଧୁକ ଦେଖାଇ 9.5 ଲକ୍ଷ ଟଙ୍କା ଲୁଟିନେଲେ ଡକାୟତ। ଦିନ ଦ୍ୱିପହରେ ବନ୍ଧୁକ ଦେଖାଇ ବ୍ୟାଙ୍କ କର୍ମଚାରୀଙ୍କୁ ଭୟଭୀତ କରି ଟଙ୍କା ଲୁଟି ନେଇଛନ୍ତି ଡକାୟତ। ବ୍ୟାଙ୍କରେ ଲକ୍ଷ ଲକ୍ଷ ଟଙ୍କା କାରବାର ହେଉଥିଲେ ମଧ୍ୟ ସିକ୍ୟୁରିଟି ବ୍ୟବସ୍ଥା ନଥିବାରୁ ଏଭଳି ହୋଇଥିବା ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ସିସିଟିଭି ଯାଞ୍ଚ କରି ଲୁଟେରାଙ୍କୁ ଧରିବା ପାଇଁ ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ ଚଳାଇଛି। କୃଷି ଓ କୃଷକଙ୍କ ପାଇଁ ନାହିଁ ସ୍ଥାୟୀ ବ୍ୟବସ୍ଥା। ଚିକିଟି ନିର୍ବାଚନ ମଣ୍ଡଳୀ ସମେତ ପାତ୍ରପୁର ତହସିଲ ଅଞ୍ଚଳରେ ଜଳସେଚନର ସୁବିଧା ନଥିବାରୁ 80 ଭାଗ ଚାଷୀ ବର୍ଷା ଧାର ଉପରେ ନିର୍ଭର କରିଛନ୍ତି। ଚଳିତ ବର୍ଷ ବର୍ଷାର ପରିମାଣ ଯଥେଷ୍ଟ କମ୍ ଥିବାରୁ ବହୁ କୃଷି ଜମି ଫାଙ୍କା ପଡ଼ିଛି। ମାତ୍ର 20% ଜମିରେ କୃଷି କାର୍ଯ୍ୟ ସମ୍ଭବ ହୋଇପାରିଛି। ସେହିପରି ଚାଷୀମାନେ ସାରର ଅଭାବର ମଧ୍ୟ ସମ୍ମୁଖୀନ ହୋଇଥିବା ବେଳେ 250 ଟଙ୍କାର ସାରର ମୂଲ୍ୟକୁ 650 ଟଙ୍କାରେ କିଣିଛନ୍ତି। ଫଳରେ ଚାଷ ଓ ଚାଷୀ ଏଥିରେ ପ୍ରଭାବିତ ହୋଇଛନ୍ତି। କୃଷି ଓ କୃଷକଙ୍କୁ ନ୍ୟାୟ ଦାବିରେ ଚିକିଟି ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ରାସ୍ତାକୁ ଓହ୍ଲାଇଛି। ଚାଷୀମାନେ ଶୋଭାଯାତ୍ରାରେ ଆସି ପାତ୍ରପୁର ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଅଞ୍ଚଳକୁ ତୁରନ୍ତ ମରୁଡ଼ି ଘୋଷଣା କରିବା ସହ କୃଷି ଋଣ ଛାଡ଼ ଏବଂ ସାର କଳାବଜାରୀ ରୋକିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି।
ସାର କଳାବଜାରର ଅଭିଯୋଗ କିଛି ମାତ୍ରାରେ ଆସିଥିଲା, କିନ୍ତୁ ସମ୍ପୂର୍ଣ୍ଣ ରୂପେ ନୁହେଁ, ଗୋଟିଏ ଗୋଟିଏ କିଛି କିଛି ଜାଗାରେ ଆସିଥିଲା, ଯେଉଁଟାକୁ ଆମେ ଇନକ୍ୱାରି କଲା ପରେ ଯେ ପ୍ରକୃତରେ ନାଇଁ କିଛି ଜାଗାରେ ଆମର ରେଟ୍ ଇଏ ହେଉଛି ବୋଲି, ତେଣୁ ଆମେ ଏଗ୍ରିକଲଚର ଷ୍ଟାଫକୁ ଆଟାଚ୍ କଲୁ। ବର୍ତ୍ତମାନ ଆଉ କଳାବଜାରୀ ସେମିତି କିଛି ନାହିଁ। ଯଦି ଅଭିଯୋଗ ଆସିଲେ ତାର ଆମର ଇନକ୍ୱାରି କରିକି ତାର ପଦକ୍ଷେପ ନେବୁ। ଆଉ
ଏମସିଏଲ୍କୁ ଘେରିଲେ ଗ୍ରାମବାସୀ। ନିଯୁକ୍ତି ଓ ଥଇଥାନ ବଦଳରେ ତାଲଚେର ହିଲୋଇ ଓ ଏକଡାଳ ଗ୍ରାମବାସୀ ପ୍ରତାରିତ ହୋଇଛନ୍ତି। ଦୀର୍ଘ ଦିନ ପରେ ମଧ୍ୟ ସମସ୍ତ ସୁବିଧାରୁ ବଞ୍ଚିତ ଗ୍ରାମବାସୀ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେପଟେ 14 ଜଣ ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେଇ କୋର୍ଟ ଚାଲାଣ କରିଛି। ତେଣୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନର ଧମକ ଦେଇଛନ୍ତି ଗ୍ରାମବାସୀ।
ଅନୁଗୁଳ ନାଲକୋସ୍ଥିତ ଏମସିଏଲ୍ ହାତରେ ବନ୍ଧା ଲୋକଙ୍କର ଚାଷ ଜମି ଓ ଘରଡିହ। ପ୍ରତିଶ୍ରୁତି ଥିଲା ଗ୍ରାମବାସୀଙ୍କୁ ଦେବ ନିଯୁକ୍ତି ଓ ଥଇଥାନ। ହେଲେ 12 ବର୍ଷ ବିତି ଯାଇଥିଲେ ବି ଗ୍ରାମବାସୀଙ୍କ ପାଇଁ ଏ ପ୍ରତିଶ୍ରୁତି ପ୍ରତାରଣାରେ ବଦଳି ଯାଇଛି। ଏଭଳି ଅଭିଯୋଗ ଆଣି ତାତି ଉଠିଛନ୍ତି ତାଳଚେର, ହେଲେଇ ଓ ଏକଡାଳ ଗ୍ରାମବାସୀ। ଖୁବ୍ ଶୀଘ୍ର ନିଯୁକ୍ତି ଓ ଥଇଥାନ ଦାବିରେ ଦୁଇଟି ଗ୍ରାମରୁ ଶତାଧିକ ମହିଳା ଓ ପୁରୁଷ ଖଣି ସାମ୍ନାରେ ଆନ୍ଦୋଳନ କରୁଛନ୍ତି। ତେବେ କିଛି ଦିନ ତଳେ ଅନନ୍ତ ଖଣିର ଟାଇମ୍ ଅଫିସ ଓ ଜଗନ୍ନାଥ ଜିଏମ୍ ଅଫିସ ସମ୍ମୁଖରେ ଗଣଧାରଣା କରାଯାଇଥିଲା। ଫଳରେ କୋଇଲା ଉତ୍ତୋଳନ ଓ ପରିବହନ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା।
ଚାକିରି ନ ଦେବା ଯାକ ଆମେ ଜାଗା ବାଡ଼ି ଛାଡ଼ିବୁ ନାହିଁ। ଆଉ ଯଦି ଜାଗା ବାଡ଼ି ସେ ଜବରଦସ୍ତ ଯଦି ଖୋଳେଇବ, ଆମେ ଦାବି କରିବୁ। ଆମେ ଏଇଟା କେସ୍ କରିବାକୁ ବାଧ୍ୟ ହବୁ। ଚାକିରି ନଦେଲେ କେସ୍ କରିବାକୁ ବାଧ୍ୟ ହବୁ।
କିଛି କଥା ଆମର ସାର୍ ଶୁଣୁନାହିଁ ପରା।
ଆଉ ଆମ ଦେଲେ ଆମ ଜାଗା ବାଡ଼ି ଆମେ ଛାଡ଼ିବୁନି। ଆମ ଜୋର ଜବରଦସ୍ତି ଆମ ଜାଗା କାଟିବା ପାଇଁ ବସିଛନ୍ତି। ଆଉ
ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଧାରଣାସ୍ଥଳକୁ ଆସି ଏମସିଏଲ୍ର 125 ଜଣଙ୍କୁ ଚାକିରି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଆନ୍ଦୋଳନରୁ ହଟିଥିଲେ ଗ୍ରାମବାସୀ। ହେଲେ ଏଥିରେ ଏମସିଏଲ୍ର ଟାଳଟୁଳ ନୀତିକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଗତ 23 ତାରିଖରେ ଗ୍ରାମବାସୀ ଖଣି ବନ୍ଦ ଆନ୍ଦୋଳନ କରିଥିଲେ। ତେବେ ଏଥିରେ କୋଇଲା ଉତ୍ପାଦନ ଓ ପରିବହନ ବ୍ୟାହତ ଅଭିଯୋଗରେ କୋଳିଆର ଥାନା ପୋଲିସ ସକାଳୁ ସକାଳୁ ଗାଁରେ ପହଞ୍ଚି 14 ଜଣ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି। ଏହାକୁ ବିରୋଧ କରି ଆନ୍ଦୋଳନକୁ ଜାରି ରଖିଛନ୍ତି ଗ୍ରାମବାସୀ।
ABCD କାଟାକାଟି କରି ଲୋକମାନଙ୍କୁ ହନ୍ତସନ୍ତ କରୁଛନ୍ତି, ଯଦ୍ୱାରା କି ଆମର ଯେଉଁମାନେ ମୂଳ ବାସିନ୍ଦା ଅଛନ୍ତି ଏକଡାଳର, ସେମାନେ ଚାକିରି ବାକିରି ପାଇବାରୁ ବଞ୍ଚିତ ହେଉଛନ୍ତି। ଯଦି ସେମାନେ ବଞ୍ଚିତ ହେବେ ବା ସେମାନେ MCL ବାଲା ଆମ ପ୍ରତି ଦୁର୍ନୀତି କରିବ, ତାହେଲେ ଗଣ ଆନ୍ଦୋଳନ ଜାରି ରହିବ। ଆମେ କୌଣସି ହାଲତରେ ଜଙ୍ଗଲ କିମ୍ବା ଜମିକି କଟେଇ ଦେବୁନି ବା MCLକୁ ପ୍ରବେଶ କରିବାକୁ ଦେବୁ ନାହିଁ। ଆମେ ନିଶ୍ଚିତ ଭାବରେ କୋର୍ଟରେ ଆଶ୍ରୟ ନେବୁ।
ଯେ ପର୍ଯ୍ୟନ୍ତ ଆମମାନଙ୍କର କ୍ଷତିପୂରଣ ଆଉ ନିଯୁକ୍ତି ଥଇଥାନ ନ କରାଯାଇଛି, ସେ ପର୍ଯ୍ୟନ୍ତ ଜଙ୍ଗଲ କାଟିବା ହେଉ କିମ୍ବା କୌଣସି ଆମ ଏକଡାଳ ଗ୍ରାମର ଜମିବାଡ଼ି ଉପରେ କୌଣସି ପ୍ରକାର MCLର ଖଣି ତରଫରୁ କୌଣସି କାର୍ଯ୍ୟ ଆରମ୍ଭ କରା ନଯାଉ।
ତେବେ ଏମସିଏଲ୍ ଉକ୍ତ ଗ୍ରାମବାସୀଙ୍କର ଶହ ଶହ ଏକର ଜଙ୍ଗଲକୁ କାଟି ପଦା କରୁଥିବା ବେଳେ ଏନେଇ ବାରମ୍ବାର ଆନ୍ଦୋଳନ ଓ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅଭିଯୋଗ ସତ୍ତ୍ୱେ କାହିଁକି ଜିଲ୍ଲା ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି, ତାହାକୁ ନେଇ ଏବେ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ତାଳଚେରରୁ ମନିଲ କୁମାର ମହାରଣାଙ୍କ ରିପୋର୍ଟ, MBC news.
କେନ୍ଦ୍ର ଓ ରାଜ୍ୟ ସରକାର ଶ୍ରମିକମାନଙ୍କ ପାଇଁ ବହୁ ପ୍ରକାର ଯୋଜନାମାନ କରିବା ସହ ବିଭିନ୍ନ ଘରୋଇ ଶିଳ୍ପମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ହେଲେ ଆଜି ବି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅନେକ ଶ୍ରମିକ। ଚୌଦ୍ୱାରସ୍ଥିତ ଓସିଏଲ୍ କମ୍ପାନୀରେ ବିଭିନ୍ନ ସମସ୍ୟା ନେଇ ଦେଖାଦେଇଛି ଶ୍ରମିକ ଅଶାନ୍ତି। ଦାବି ପୂରଣ ନ ହେବା ଯାଏଁ ଅନିର୍ଦ୍ଦିଷ୍ଟ କାଳ କାମ ବନ୍ଦ କରିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଶ୍ରମିକ ନେତା କହିଛନ୍ତି।
ଚୌଦ୍ୱାରସ୍ଥିତ ଓସିଏଲ୍ କମ୍ପାନୀରେ ଶ୍ରମିକ ଅଶାନ୍ତି। 2006ରେ ପ୍ରତିଷ୍ଠା ହୋଇ 2008ରେ କମ୍ପାନୀ ପରିଚାଳନା ଆରମ୍ଭ ହୋଇଥିଲା। ଆଜକୁ 15 ବର୍ଷ ବିତି ଯାଇଥିଲେ ମଧ୍ୟ କମ୍ପାନୀରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ସ୍ଥାୟୀ ନିଯୁକ୍ତି, ସମାନ କାମକୁ ସମାନ ବେତନ, କମ୍ପାନୀ ରୋଲରେ ସାମିଲ ହେବା ଏବଂ ଅବସର ବୟସ ସୀମା 58ରୁ 60କୁ ବୃଦ୍ଧି କରିବା ଆଦି ଦାବି କରି ଧାରଣା ଆରମ୍ଭ କରିଛନ୍ତି। କରୋନା ସମୟରେ 26 ଦିନ କାମ ଦେବାକୁ ଦାବି କରିଛନ୍ତି। ଏନେଇ ବାରମ୍ବାର ଆନ୍ଦୋଳନ କରି କମ୍ପାନୀ କର୍ତ୍ତୃପକ୍ଷକୁ ଜଣାଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଆଜକୁ 9 ଦିନ ହେବ ଶ୍ରମିକମାନେ କୋଭିଡ ନିୟମ ମାନି ପ୍ରଶାସନିକ ଭବନ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାମ ବନ୍ଦ କରିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଶ୍ରମିକ ନେତା ଚେତାବନୀ ଦେଇଛନ୍ତି।
20 ଜୁଲାଇ ଶେଷ ସୁଦ୍ଧା ଆମର ଗୋଟେ ସେଟଲମେଣ୍ଟ ସରିଯାଇଛି। ତା ସତ୍ତ୍ୱେ ଆମେ ଆମର ଯେଉଁ ଚାର୍ଟର ଅଫ୍ ଡିମାଣ୍ଡସ୍ ମ୍ୟାନେଜମେଣ୍ଟକୁ ଦେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ତାହାର କୌଣସି ନିର୍ଦ୍ଦିଷ୍ଟ ଭାବେ ସମାଧାନ ହୋଇପାରିନାହିଁ। ଆମେ କଳା ବ୍ୟାଚ୍ ପିନ୍ଧିକରି ଶାନ୍ତି ଶୃଙ୍ଖଳା ଭିତରେ କାମ କଲୁ, ତଥାପି ମ୍ୟାନେଜମେଣ୍ଟ କର୍ଣ୍ଣପାତ କଲେନି, ଯାହାର ଫଳସ୍ୱରୂପ ଆଜି ଶ୍ରମିକମାନେ ତାଙ୍କର ଏଇ ଯେଉଁ ଦାବି ଗୁଡ଼ିକୁ ସାଧ୍ୟ କରିବା ପାଇଁ ଅସହଯୋଗ ଆନ୍ଦୋଳନ କରିଛନ୍ତି।
ଏ କମ୍ପାନୀ 2008ରେ ଏଠି ସ୍ଥାପିତ ହେଲା ଦିନଠାରୁ ଚଞ୍ଚକତା କରି ଏଇ ଖଟିଖିଆ ମଜୁରିଆ, ଦିନହୀନ ମଜୁରିଆଙ୍କ ଠାରୁ ଜମି ନେଇ ଏଠି ପ୍ଲାଣ୍ଟ ଠିଆ କରି ଆଜି 12 ବର୍ଷ କାମ କଲା ମଧ୍ୟ ଆଜି ସ୍ଥାୟୀ ନିଯୁକ୍ତି ଦିଆଯାଉନି। ଷ୍ଟ୍ରାଇକ୍ ଦୃଢ଼ତର ହେବ, ଏ ଷ୍ଟ୍ରାଇକ୍ ରାଜରାସ୍ତାକୁ ଓହ୍ଲାଇବ, ଏ ଷ୍ଟ୍ରାଇକ୍ ଧର୍ମଘଟ କରି ଗେଟ୍ ବନ୍ଦ କରିବ।
ଦାବି ଯେମିତି ଯାହା ହେଲେ ବି ଆମେ ଶ୍ରମିକମାନଙ୍କୁ ଧରି ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବୁ, କିନ୍ତୁ ଏ ଦାବିକୁ ଆମେ ସମ୍ପୂର୍ଣ୍ଣ ଆକୁ ପୂରଣ ନ କଲା ଯାକେ ଏ ପାଲୁକୁ ଆମେ ଉଠେଇବୁ ନାହିଁ।
ଅପରପକ୍ଷରେ କମ୍ପାନୀ ନିକଟରେ ଶ୍ରମିକଙ୍କ ଦାବି ନ୍ୟାଯ୍ୟ ବୋଲି କହି ଶ୍ରମିକଙ୍କୁ ସମର୍ଥନ ଦେଇଛନ୍ତି ଆଞ୍ଚଳିକ ଉନ୍ନୟନ ପରିଷଦର ସଦସ୍ୟବୃନ୍ଦ। ତେବେ ଯଦି ଶ୍ରମିକମାନଙ୍କ ଦାବି ପୂରଣ ନ କରାଯାଏ, ଆଗାମୀ ଦିନରେ ଆଞ୍ଚଳିକ ଉନ୍ନୟନ ପରିଷଦ ସହ ଜନସାଧାରଣ ବି ଏକତ୍ରିତ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି।
ଆଗାମୀ ଦିନରେ ସମସ୍ତ ପ୍ରକାର ସପୋର୍ଟ ଦିଆଯିବ। ସାଧାରଣ ଜନସାଧାରଣ ଦରକାର ପଡ଼ିଲେ ଶ୍ରମିକମାନଙ୍କ ପଛରେ ଠିଆ ହେବେ। ଶ୍ରମିକମାନଙ୍କର ଦାବିକି ପୂରଣ ନ କରନ୍ତି ତେବେ ଅଞ୍ଚଳର ଅଞ୍ଚଳବାସୀ ଆସିକରି ଠିଆ ହେବେ। ତେବେ କମ୍ପାନୀ ତାର କେତେ ଶକ୍ତି ଦେଖେଇବା କଥା ଦେଖାଉ। ଆମେ ସବୁ ଅଞ୍ଚଳର ଲୋକ ଆସିକିରି ଏଠି ଆସିକିରି ଠିଆ ହେବୁ ଶ୍ରମିକମାନଙ୍କ ପଛପଟେ।
ମାନେ ଯେଉଁ ଷ୍ଟ୍ରାଇକ୍ଟା କରୁଛନ୍ତି, ଏଥିରେ ଆମେ ପଞ୍ଚାୟତବାସୀଙ୍କ ତରଫରୁ ସମ୍ପୂର୍ଣ୍ଣ ସମର୍ଥନ ଦେଉଛୁ ଏବଂ ତାଙ୍କର ଦୁଃଖରେ ସୁଖରେ ଆ ପରଠୁ ଆମେ ନିଶ୍ଚିତ ଆସି ଛିଡ଼ା ହେବୁ।
ଯଦି ତାଙ୍କର କୌଣସି ସମସ୍ୟା ସମାଧାନ ନ ହୁଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ନିଆଁ ଜଳେଇବାକୁ ପଡ଼ିଲେ ନିଆଁକୁ ଜଳେଇବୁ, ନିଆଁକୁ ଡେଇଁବାକୁ ପଡ଼ିଲେ ନିଆଁକୁ ଡେଇଁବୁ।
କମ୍ପାନୀ ଲୋକସମ୍ପର୍କ ଅଧିକାରୀ ଏ ସମ୍ପର୍କରେ କିଛି କହିବାକୁ ସିଧାସଳଖ ମନା କରିଦେଇଥିଲେ। ତେବେ ଏହି ନିରୀହ ଶ୍ରମିକମାନଙ୍କୁ କେବେ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଚୌଦ୍ୱାରରୁ ସୁରେନ୍ଦ୍ର ସାହୁଙ୍କ ରିପୋର୍ଟ, MBC news.
ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।